କୋଭିଡ କିଟ୍ ବଣ୍ଟନ ବେଳେ ମଞ୍ଚରେ ଅଙ୍ଗନବାଡ଼ି କର୍ମୀ ଓ ବିଧାୟକଙ୍କର କଥା କଟାକଟି। କୋରାପୁଟ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏମିତି ଘଟଣା। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ କିଟ୍ ବଣ୍ଟନ କରୁଥିଲେ। ସଭା ଆରମ୍ଭର କିଛି ସମୟ ପରେ ଜଣେ ଅଙ୍ଗନବାଡ଼ି କର୍ମୀ ମଞ୍ଚ ଉପରକୁ ଉଠିଯାଇ ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସରକାର କର୍ଣ୍ଣପାତ କରୁନାହାନ୍ତି, ହେଲେ ବିଭିନ୍ନ ସରକାରୀ କାର୍ଯ୍ୟରେ ସେମାନଙ୍କୁ ହିଁ ଦାୟିତ୍ୱ ଲଦି ଦେଉଥିବା କହିଥିଲେ। ହେଲେ ମଞ୍ଚ ଉପରେ ଉପସ୍ଥିତ ଥିବା ବିଧାୟକ ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ହେଉଥିବାର ଦେଖିବାକୁ ମିଳିଛି। ଏପରିକି ବିଧାୟକ ବିରକ୍ତ ହୋଇ ତୁମେ ଜଣେ ସାଧାରଣ ଅଙ୍ଗନବାଡ଼ି କର୍ମୀ ହୋଇ ବିଧାୟକଙ୍କୁ ପ୍ରଶ୍ନ କରୁଛ, ଆଉ ମୋ ସହିତ ବିଧାୟକ ପ୍ରାର୍ଥୀ ହୋଇ ଲଢ଼ିବେ କି ବୋଲି କହୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ରାଜ୍ୟ ସରକାର ଅଣଦେଖା କରୁନାହାନ୍ତି। ରାଜ୍ୟ ସରକାର ତାଙ୍କ ଅଙ୍ଗନବାଡ଼ି ଭଉଣୀମାନଙ୍କ ପଛରେ ଅଛନ୍ତି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଯଦି ମୁଁ ଯେମିତି ନଥାନ୍ତା ବୋଲେ କିଏ କିଟ୍ ଦେଇନାହାନ୍ତି, ମୁଁ କିଟ୍ ଦେଉଛି।